ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏଇ ନୂତନ ବ୍ଲଗରେ ମୁଁ ଆପଣମାନଙ୍କ ଆଗରେ ଗୋଟିଏ କଥା ଉପସ୍ଥାପନ କରୁଛି, ଯେଉଁଟା ଆମ ପରିବାରର ଗୋଟିଏ ଦୁଃଖ ସମୟ ଗତି କରୁଛି ଯେ ମୁଁ ମୋର ସହଧର୍ମିଣୀ ଆମେ ମଧ୍ୟ ବହୁତ ଦୁଃଖିତ ଅଛୁ। ଦୁଃଖିତ ଅଛୁ କାହିଁକିନା ଆମ ସହଧର୍ମିଣୀଙ୍କର ଯିଏ ବାପା ପଣ୍ଡିତ ଧ୍ରୁବଚରଣ ମିଶ୍ର, ସେ ନିମାପଡ଼ା ଜେବିଆର୍ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଟିଚର୍ ଥିଲେ। ରିଟାୟାରମେଣ୍ଟ ପରେ ସେ ଭୁବନେଶ୍ୱର ନିମାପଡ଼ା ଠାରେ ଘର କରି କିଛି ଦିନ ରହୁଥିଲେ। ନିମାପଡ଼ାଠାରେ ରହିବା ପରେ ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱରରେ ହଠାତ୍ ଦିନେ ରାତିରେ ତାଙ୍କର ଅସୁସ୍ଥତା ଅନୁଭବ କଲେ। ସେ ବାନ୍ତି, ତାଙ୍କର ଯାହା ଖାଦ୍ୟ ଖାଇଲେ ବାନ୍ତି ହେଇଯାଉଥିଲା। ଲୋକାଲରେ କିଛି ଡକ୍ଟରଙ୍କୁ ଦେଖାଇଥିଲେ, ଦେଖାଇଲା ପରେ କିଛି ଲାଭ ହେଲାନି। ତାପରେ ଆମର ଘାଟିକିଆ ନିକଟସ୍ଥ ଆଇଜିକେସି ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରାଗଲା। ଆଇଜିକେସି ହସ୍ପିଟାଲଟା ଆମର ଏଇଟା ପ୍ରଥମରୁ ସିଆର୍ପି ଛକରେ ଥିଲା। ସେଇଟା ଗୋଟେ ଗ୍ୟାଷ୍ଟ୍ରୋ ଉପରେ ଗୋଟେ ଭଲ ମେଡ଼ିକାଲ ବୋଲି ତାର ନାଁ ଅଛି, ଭଲ ହସ୍ପିଟାଲ ନାଁ ଅଛି। ସେଟାର ଆଡ଼ମିସନ୍ କଲା ପରେ ପ୍ରଫେସର ଆମର ଡକ୍ଟର ଦଳେଇ ସାର୍ ଗ୍ୟାଷ୍ଟ୍ରୋ ଡିପାର୍ଟମେଣ୍ଟର, ତାଙ୍କ ପାଖରେ ସେ ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ହେଲା ପରେ ତାଙ୍କୁ ପ୍ରଥମେ ରେକମେଣ୍ଡ କରାଗଲା ଅଲ୍ଟ୍ରାସାଉଣ୍ଡ ପାଇଁ କରିକି ଦେଖିବା ପାଇଁ ଆସି ମାନେ ରେକମେଣ୍ଡେସନ୍ ଆସିଲା। ଅଲ୍ଟ୍ରାସାଉଣ୍ଡ କଲା ପରେ ସେଥିରେ କିଛି ଡିଟେକ୍ସନ୍ ବାହାରିଲା ନାହିଁ। ତାପରେ ସ୍କାନିଂ ଯେତେବେଳେ କରାଗଲା, ସ୍କାନିଂ ଯିଏ ଡକ୍ଟର କଲେ ସିଏ ହେଉଛନ୍ତି ଆମର ବି ରିଲେଟିଭ୍। ସେ ପଣ୍ଡିତ ଯେଉଁ ସାର୍ଙ୍କର, ମାନେ ଧ୍ରୁବଚରଣ ମିଶ୍ରଙ୍କର, ସିଏ ହେଉଛନ୍ତି ସାନ ଜୋଇଁ ଡକ୍ଟର ମନୋରଞ୍ଜନ। ଡକ୍ଟର ମନୋରଞ୍ଜନ ରେଡ଼ିଓଲୋଜି ଡିପାର୍ଟମେଣ୍ଟ ଜଣେ ସୁନାମଧନ୍ୟ ଡକ୍ଟର, ତାଙ୍କର ଭଲ ନାଁ ଅଛି। ସେ ଆଇଜିକେସି ହସ୍ପିଟାଲ ସେ ଅଲ୍ଟ୍ରା ସ୍କାନିଂ ହେଲା ପରେ ସ୍କାନିଂରେ ରିପୋର୍ଟ ସ୍କାନିଂରେ ଆସିଲା ଯେ ତାଙ୍କର ଗୋଟେ ଇଣ୍ଟେଷ୍ଟାଇନ୍ରେ ବ୍ଲକେଜ୍ ରହିଛି। ସେ ବ୍ଲକେଜ୍ଟା 100% ପ୍ରାୟ ହେଇଯାଇଛି, ପାଣି ମଧ୍ୟ ପାସ୍ କରୁନି, ଯେଉଁଟାକି ତାଙ୍କର ଅଲ୍ଟରନେଟିଭ୍ କିଛି ନାହିଁ, ସର୍ଜରୀ ହିଁ ଏକମାତ୍ର ଅଲ୍ଟରନେଟିଭ୍। କିନ୍ତୁ ବୟସାଧିକ କାରଣରୁ ଯେହେତୁ ତାଙ୍କ 85+ ହୋଇଯାଇଛି, ତେଣୁ ଆନେସ୍ଥେସିଆର ଆପଣମାନେ ଯେକୌଣସି ସର୍ଜରୀ ହେଲେ ମଧ୍ୟ ଆନେସ୍ଥେସିଆର ରିସ୍କ ଥାଏ। ତେଣୁ ଆନେସ୍ଥେସିଆ ରିସ୍କ ମଧ୍ୟ ଆଭଏଡ଼ କରି ତାଙ୍କର ଅପରେସନ୍ ପାଇଁ ଦିନ ଧାର୍ଯ୍ୟ କରାଗଲା। 16 ତାରିଖ ଗୁରୁବାର ଦିନ ତାଙ୍କର ଅପରେସନ୍ ହୋଇଥିଲା। ଅପରେସନ୍ଟି ସକ୍ସେସ୍ ହୋଇଥିଲା। କିନ୍ତୁ ଆମକୁ ଗୋଟେ ଆଚମ୍ବିତ କଲା ଭଳିଆ ଖବର ଆସିଲା। ଅପରେସନ୍ ପରେ ତାଙ୍କର ଯେଉଁ ବ୍ଲକେଜ୍ ଗୁଡ଼ାକ ବାହାର କରିଦିଆଗଲା। ସେଇ ବ୍ଲକେଜ୍ ଯେଉଁ ବାହାରିଥିଲା, ସେଇ ବ୍ଲକେଜ୍ ସାଥିରେ ଗୋଟେ 1 ଲିଟରିକିଆ ବୋତଲର ଗୋଟେ କ୍ୟାପ୍ଟେ ମଧ୍ୟ ସେ ବ୍ଲକେଜ୍ରୁ ବାହାରିଥିଲା, ପେଟ ମାନେ ଇଣ୍ଟେଷ୍ଟାଇନ୍ ଭିତରେ ରହିଯାଇଥିଲା। ସେ କ୍ୟାପ୍ଟା ବି ଆମେ ମଧ୍ୟ ଆଚମ୍ବିତ ହେଲୁ, କିପରି କ୍ୟାପ୍ଟି ପେଟ ଭିତରକୁ ଗଲା। ଏଇଟା 1 ଲିଟର ବୋତଲର କ୍ୟାପ୍ଟା ଜଣେ ଗିଳିବା ବି ସହଜ ନୁହେଁ, ଗିଳିଲେ ମଧ୍ୟ କଷ୍ଟ ହେବ, ଜଣାପଡ଼ିବ, ପାଟି ବାଟରେ ଯିବ, ଜଣାପଡ଼ିବ ତଣ୍ଟିରେ ଗଳିବା ସମୟରେ। ସେ କିନ୍ତୁ ଜାଣିପାରି ନାହାନ୍ତି, ତାକୁ ଗିଳି ଦେଇଛନ୍ତି। ସେ ଠିପିଟା ମଧ୍ୟ ବାହାରିଥିଲା। ଆମେ ଏବେ ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି। ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ସୁସ୍ଥ ଓ ନିରାମୟ ଜୀବନଯାପନ ସେ କରନ୍ତୁ, ସୁସ୍ଥ ହୋଇ ଶୀଘ୍ର ସାଧାରଣ ଜୀବନଯାପନ କରନ୍ତୁ। ଯେଉଁମାନେ ନିମାପଡ଼ା ଅଞ୍ଚଳରେ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖିବେ, ସେମାନେ ଯେଉଁମାନେ ତାଙ୍କ ପାଖରେ ଶିକ୍ଷା ଲାଭ କରିଥିବେ, ସେମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଜଣେ ସିନିୟର ସିଟିଜେନ୍ ଆଉ ଜଣେ ଗୁରୁ, ଜଣେ ଆଦର୍ଶ ଶିକ୍ଷକ ହିସାବରେ ତାଙ୍କର ମଧ୍ୟ ଭଲ ନାଁ ନିମାପଡ଼ାରେ ଅଛି। ଯେଉଁମାନେ ତାଙ୍କ ପାଖରେ ଶିକ୍ଷା ଲାଭ କରିଥିବେ, ସେମାନେ ମୋଠୁ ବି ଅଧିକା ଜାଣିଥିବେ। ତେଣୁ ଏଇ ବ୍ଲଗ ମାଧ୍ୟମରେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ସୁସ୍ଥ ଲାଭ କରନ୍ତୁ ଆଉ ଭଗବାନ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ମୋ ବ୍ଲଗକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ହିନ୍ଦ।